ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ପରିବାର ସହିତ ଖାଇ ପିଇକିନା ସୁସ୍ଥରେ ଥିବେ। ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ସସ୍ପେନ୍ସ ରଖିଥିଲି, ଯାହାର ଖୁଲାସା ମୁଁ ଆଜି କରୁଛି। ଆଜି ମୋ ଭଣଜାଙ୍କର ଜନ୍ମଦିନ, ଯାହାକୁ ସେଲିବ୍ରେଟ୍ କରିବା ପାଇଁକା ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ପ୍ରୀତମ ଭାଇ ଘର ଆଶ୍ରମରେ। ସତରେ ମାନେ ତା ପୂର୍ବ ଦିନ ରାତିରେ ଯେତେବେଳେ ମୋ ଭଣଜା ମୋତେ ଫୋନ୍ କଲେ, "ମାଇଁ, କାଲି ମୋ ଜନ୍ମଦିନ, ତମେ ଆସୁଛ?" ମୁଁ କହିଲି, "ହଉ, ଠିକ୍ ଅଛି ବାପା, ଦେଖିବା, ମୁଁ ଟ୍ରାଏ କରିବି।" ତାପରେ ମୋ ଭଣଜା ମୋତେ ମନା କରିଦେଇଥିଲେ, "ନା ମାଇଁ, ତମେ ଆସିବା ଦରକାର ନାହିଁ, ମୁଁ କାଲି ସକାଳେ ଯାଇକିନା ତମ ପାଖରେ ପହଞ୍ଚିବି।" ମୁଁ କହିଲି, "ଆଚ୍ଛା, ହଉ, ଠିକ୍ ଅଛି, ତମେ ଆସ।" "ନା ମାଇଁ, ସେମିତିରେ ମୁଁ ଯାଇକିନା ପହଞ୍ଚିବିନି। ମୁଁ ଏଇଥର ମୋ ଜନ୍ମଦିନଟା ହୋଟେଲରେ କି କୌଣସି ସାଙ୍ଗସାଥିରେ ସେଲିବ୍ରେଟ୍ କରିବା ପାଇଁକା ଚାହୁଁନି। ମୋର ଇଚ୍ଛା ହେଉଛି ଯେ ମୁଁ କୌଣସି ଗୋଟେ ଆଶ୍ରମ ଯାଇକିନା ମୋ ଜନ୍ମଦିନଟା ସେଲିବ୍ରେଟ୍ କରିବି।" ତାଙ୍କଠାରୁ ଯେତେବେଳେ ମୁଁ ଏଇ ଜିନିଷ ଶୁଣିଲି, ସତରେ ଆପଣମାନେ ବିଲିଭ୍ କରିବେନି, ମୋତେ ବହୁତ ହିଁ ଖୁସି ଲାଗିଲା ଯେ ଯାହା ହଉ, ମୋ ପିଲାର ମାଇଣ୍ଡରେ ଏତେ ଚେଞ୍ଜେସ୍। ମାନେ ଏଇ ବର୍ଷ ତାଙ୍କର ବାହାଘରର ପରେ ଫାଷ୍ଟ ବାର୍ଥଡେ ତାଙ୍କର ସେଲିବ୍ରେଟ୍ କରିବା କଥା, କିନ୍ତୁ ଯେହେତୁ ସେ ସେଇ ବାର୍ଥଡେଟାକୁ ଏଇସବୁ ଜିନିଷକୁ ଚିନ୍ତା କରିଛନ୍ତି, ତ ମୁଁ ପୁରା କ୍ରେଡ଼ିଟ୍ ମୋ ଭଣଜା ବୋଉକୁ ହିଁ ଦେବି। ଏଇ ଏଜ୍ର ପିଲାମାନଙ୍କ ମନରେ ଯଦି ଏଇ ଟାଇପ୍ର ଜିନିଷ ଆସିବ ଯେ ଆମେ କିଛିଟା ସମୟ ଯାଇକିନା ଆଶ୍ରମମାନଙ୍କରେ ବିତେଇବା, ଯେଉଁ ବାପା ମାଆଙ୍କୁ ପିଲାମାନେ ଛାଡ଼ି ଦେଇଛନ୍ତି ସେମାନଙ୍କୁ ଆମେ କିଛି ଟାଇମ୍ ଦେବା, ତାହେଲେ କୌଣସି ଆଶ୍ରମରେ କୌଣସି ବାପା ମା ଆଉ ମନ ଦୁଃଖ କରିବେନି କି କୌଣସି ପିଲାମାନେ ଆଉ ହଇରାଣ ହେବେନି। ଏଇମାନଙ୍କ ଓଠରେ ଟିକେ ହସ ଫୁଟେଇଲେ ଯେତେ ଶାନ୍ତି ଲାଗିବ ନା, ହୋଟେଲରେ ଖାଇକିନା ଆସିଗଲେ ସେତିକି ଶାନ୍ତି ଲାଗିବନି ଆଜ୍ଞା। ସମସ୍ତଙ୍କର ନିଜ ନିଜ ଚଏସ୍। ବହୁତ ପଇସା ଆମେ ଇଆଡ଼େ ସିଆଡ଼େ ଖାଇ ପିଇକିନା ବି ଉଡ଼େଇ ଦେଉଛନ୍ତି। କିଛିଟା ସେଥିରୁ ଆମେ ଯଦି ଏଇ ଆଶ୍ରମମାନଙ୍କରେ ଦେଇକିନା ଏମାନଙ୍କ ଓଠରେ ହସ ଫୁଟେଇ ପାରିବା, ତାଠାରୁ ସୁଖ କି ତାଠାରୁ ଶାନ୍ତି କେଉଁଠି ବି ନାହିଁ। ସଙ୍ଗେ ସଙ୍ଗେ ମୁଁ ପ୍ରୀତମ ଭାଇକି ଫୋନ୍ କରିଥିଲି। ମୁଁ କହିଲି, "ଭାଇ, କାଲି ସକାଳେ ମୋ ଭଣଜାଙ୍କର ଜନ୍ମଦିନ, କାଲିର ପୁରା ଆରେଞ୍ଜମେଣ୍ଟ ମୋ ଭଣଜା କରିବେ।" ସେଥିପାଇଁକା ମୁଁ ତାଙ୍କୁ କହିଦେଇଥିଲି, ଯେହେତୁ ବାପା ମା ଟିକେ ମାଛ ଖାଇବାକୁ ପସନ୍ଦ କରନ୍ତି, ତ ତାଙ୍କ ପାଇଁକା ମାଛ ତରକାରୀ, ଡାଲି, ଭାତ, ତା ସହିତ ପାମ୍ପଡ଼ ସହିତ ସାଲାଡ଼ କରିଦେବ, ପନିର ବି ଟିକେ କରିଦେବେ, କାରଣ ଯେଉଁମାନେ ସାଧା ଖାଇବେ। ଯାହା ହଉ, ସାଙ୍ଗେ ସାଙ୍ଗେ ପ୍ରୀତମ ଭାଇ ମୋ କଥାରେ ରାଜି ହେଇଯାଇଥିଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ତାଙ୍କ ପାଖକୁ ପଇସା ପଠାଇ ଦେଇଥିଲି, କାରଣ ମୋ ଭଣଜା ମୋ ପାଖକୁ ପଠାଇ ଦେଇଥିଲେ। ସେଥିପାଇଁକା ଯାହା ହଉ, ତାଙ୍କ ପାଇଁକା ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ। ସକାଳୁ ଟିକେ ମୋର ଗାଡ଼ିର ପ୍ରୋବ୍ଲେମ୍ ଥିଲା, ସେଥିପାଇଁକା ମୁଁ ଆସିପାରିନଥିଲି ଜଲ୍ଦି। ସବୁ ଖାଇବା ପିଇବା ଆରେଞ୍ଜ କରିଦେଇଥିଲେ ପ୍ରୀତମ ଭାଇ। ମୋ ଭଣଜା ଆଉ ମୋ ଭଣଜା ବୋଉ ଦୁଇ ଜଣ ଯାକ ଆସିଯାଇଥିଲେ ତାଙ୍କ ଠିକ୍ ଟାଇମ୍ ବେଳକୁ। ସେମାନଙ୍କୁ ଖାଇବା ପିଇବା ବଢ଼ାବଢ଼ି କରିକିନା ଦେଇଥିଲେ ଆଉ ବହୁତ ଖୁସି ହେଇଯାଇଥିଲେ। ତାଙ୍କ ବାର୍ଥଡେ କହିଲେ, "ମାଇଁ, ମୋର ପ୍ରଥମ ଥର ବାର୍ଥଡେରେ ମୁଁ ଏତେ ଖୁସି ହେଉଛି। ଘରେ ଏତେ ସବୁ ଆରେଞ୍ଜମେଣ୍ଟ କରନ୍ତି, କିନ୍ତୁ ଏ ଶାନ୍ତି କି ଏ ଖୁସିଟା ମୋତେ ଘରେ ମିଳେନି।" ତାପରେ ମୁଁ ସତ କଥା ସେମାନଙ୍କ ଓଠରେ ହସ ଦେଖିକିନା ଆଉ ସେମାନଙ୍କ ମନ ଭିତରେ ଏତେ ସବୁ ଭଲ ପାଇବା ଏଇ ବାପା ମାଆଙ୍କ ପ୍ରତି ଦେଖିକିନା ମୋତେ ତ ବହୁତ ହିଁ ମାନେ ଖୁସି ଲାଗିଥିଲା। ଏମିତି ଯଦି ଚିନ୍ତାଧାରା ମୋ ଛୁଆର ରହିବ, ତାହେଲେ ଏମିତି ଯଦି ପ୍ରତ୍ୟେକ ପିଲାମାନଙ୍କର ଚିନ୍ତାଧାରା ରହିବ ନା, ତ ସବୁ ବାପା ମାଆ ମାନେ ବି ଖୁସି ହେଇପାରିବେ। ତାପରେ ମୁଁ କହିଥିଲି, "ଧନ, ତୁମେ ବସିଯାଅ, ସବୁ ବାପା ମା ତୁମକୁ ଟିକେ ଆଶୀର୍ବାଦ ଦେଇଦିଅନ୍ତୁ।" ସମସ୍ତେ ସେଇଆ ବି କରିଥିଲେ। କେକ୍ କଟିଂ ହେଇଥିଲା। କେକ୍ ବୁଲି ବୁଲି ମୋ ଭଣଜା ବୋଉ ସମସ୍ତଙ୍କୁ ଖୁଆଇଥିଲେ। ବହୁତ ଖୁସି ହେଇଯାଇଥିଲେ ଦୁଇ ଜଣ ଯାକ ଆଉ ଦୁଇ ଜଣ ଯାକ କାନ୍ଦି ବି ପକେଇଥିଲେ, କାରଣ ସେ ସିନ୍ ହିଁ ସେମିତି ଥିଲା ଆଉ ସେ ସିଚୁଏସନ୍ ବି ସେମିତି ଥିଲା। ଆଖିରେ ତ ଲୁହ ଆପଣମାନଙ୍କର ବି ଆସିଯିବ, କାରଣ ମୁଁ ଯେତେବେଳେ ବି ଯାଏ ସେ ଆଶ୍ରମକୁ, ମୋ ଆଖିରେ ଲୁହ ବି ଆସିଯାଏ। କାରଣ ଦେଖୁନାହାନ୍ତି, କେତେ ଆଶା ସେମାନଙ୍କର ଥିବ, କେତେ ଭରସା ସେମାନଙ୍କର ଥିବ ଯେ ଶେଷ ସମୟରେ ମୋ ପୁଅ ହଉ କି ଯେ ମୋ ଝିଅ ହଉ, ଆମମାନଙ୍କ ଦାୟିତ୍ୱ ବୁଝିବେ, ଆମମାନଙ୍କର ରେସ୍ପନ୍ସିବିଲିଟି ନେବେ। ଜୀବନ ସାରା ଆମେ ତାଙ୍କ ରେସ୍ପନ୍ସିବିଲିଟି ନେଇଛୁ, କିନ୍ତୁ ସେଇ ଜିନିଷଟା ଯେତେବେଳେ ହେଇପାରେନି, ସେଇ ଜିନିଷଟା ଯେତେବେଳେ ଏଇ ସମୟରେ ସେମାନେ ପାଆନ୍ତିନି ଆଉ ଆଶ୍ରମରେ ଆସିକିନା ରୁହନ୍ତି, ଯେତେ ସୁଖ ଯିଏ ଦେଲେ ବି ସବୁ ଜିନିଷ ତ ଫୁଲଫିଲ୍ କରିହୁଏନି। ସେଥିପାଇଁ ମୋତେ ବି ବହୁତ କାନ୍ଦ ଲାଗେ ମୁଁ ଯେତେବେଳେ ସେ ଆଶ୍ରମକୁ ଯାଏ। ଆପଣମାନଙ୍କୁ ମୁଁ କହୁନି ଯେ ଏଇ ଆଶ୍ରମକୁ ଆସନ୍ତୁ, ଆପଣ କୌଣସି ନା କୌଣସି ଆଶ୍ରମକୁ ଯାଆନ୍ତୁ, କିଛିଟା ସମୟ ସେମାନଙ୍କ ସହିତ ବିତାନ୍ତୁ, ସେମାନଙ୍କ ମନର କଷ୍ଟକୁ ଆପଣମାନେ ଜାଣିବା ପାଇଁକା ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ଏତେ ଭଲ ଲାଗିବ, ଆପଣ ନିଜେ ବି କହିବେ ଯେ ହଁ, ମୋର ଏଇଥରଟା ବହୁତ ସ୍ପେଶାଲ୍ ଗଲା। ସମସ୍ତଙ୍କର ନିଜ ନିଜ ଚଏସ୍, ନିଜ ନିଜ ଚଏସ୍ ଭିତରୁ କିଛିଟା ସମୟ ଏଇ ଅନାଥ ବାପା ମା, ଅନାଥ ପିଲାମାନେ କି ଅନାଥ ଆଶ୍ରମମାନଙ୍କରେ ଦେଲେ ବହୁତ ଶାନ୍ତି ଲାଗିବ। ମୋ ନଣନ୍ଦ, ନଣନ୍ଦେଇ ଆଉ ମୋ ପୁରା ପରିବାର ସେଠି ଯାଇନା ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ମୋ ଭଣଜା କାନ୍ଦୁଛନ୍ତି। ମାନେ ତାଙ୍କ ଏଇ ଆଖିର ଲୁହଟା ହିଁ ମୋତେ ଲାଗୁଛି ଏମାନଙ୍କ ପ୍ରତି ଭଲ ପାଇବାଟା ତାଙ୍କର ବଢ଼େଇବ। ବାସ୍, ସେଇ ବାପା ମା ମାନଙ୍କର ଆଶୀର୍ବାଦ ମୋ ଭଣଜାଙ୍କ ପ୍ରତି ଥାଉ, ତାଙ୍କ ମନରେ ସବୁବେଳେ ଆସୁ ଯେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାର ଉଦ୍ଦେଶ୍ୟ ତାଙ୍କ ମନ ଭିତରେ ସବୁବେଳେ ରହୁ, ଏଇ ଇଚ୍ଛାଟା ତାଙ୍କ ମନ ଭିତରେ ସବୁବେଳେ ଜାଗ୍ରତ ହେଇକିନା ଥାଉ। ଯେକୌଣସି ଆଶ୍ରମରେ ହଉ, ଆପଣମାନେ କିଛି ନା କିଛି ସାହାଯ୍ୟ କରନ୍ତୁ। ବାସ୍, ଗୋଟେ ଭଲ ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ବହୁତ ଭାଇ ଭଉଣୀ ଆସିକିନା କହିବେ, ଦେଖେଇ ହେଉଛୁ, ଦେଖେଇ ହେବା ପାଇଁକା ଭିଡ଼ିଓ କରିଛୁ, ଦେଲୁ ବୋଲିକିନା ଦେଖେଇ ହେଉଛୁ। ସେମିତି କିଛି ଉଦ୍ଦେଶ୍ୟ ନୁହଁ ଆଜ୍ଞା। ବାସ୍, ଗୋଟେ ଭଲ ଉଦ୍ଦେଶ୍ୟରେ ଭାବନ୍ତୁ, ଆପଣମାନେ ବି ଦିଅନ୍ତୁ, କିଛିଟା ପୋଷ୍ଟ କରନ୍ତୁ, ଆପଣମାନଙ୍କୁ ବି ଲୋକ ଦେଖିକିନା କୌଣସି ନା କୌଣସି ଆଶ୍ରମରେ ଦେବା ପାଇଁକା ଇଚ୍ଛା କରନ୍ତୁ। ବାସ୍, ଏଇ ଉଦ୍ଦେଶ୍ୟ। ଯଦି ଆପଣମାନଙ୍କୁ ଏ ଆଶ୍ରମର ଠିକଣା ଦରକାର, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ମୁଁ ଛକରୁ ପାର୍ସଲଟା ରିସିଭ୍ କରିକିନା ବୁଲିକିନା ଦେଖିଲା ବେଳକୁ ମୋ ହଜବେଣ୍ଡ ଆସିକିନା ମୋ ପଛରେ ଗାଡ଼ି ନେଇକିନା। ଆରେ, ତମେ ଆସିଲ? ଯେହେତୁ ସେ ଆସିକିନା ପହଞ୍ଚି ଯାଇଥିଲେ, ଝିଅ ସାଙ୍ଗେ ସାଙ୍ଗେ ମୋ ଗାଡ଼ିରେ ଓହ୍ଲେଇକିନା ତା ବାବାଙ୍କ ଗାଡ଼ିକୁ ପଳେଇଲା। ତାପରେ ସେ ବାପ ଝିଅ ସାଙ୍ଗ ହେଇକିନା ଆସିଲେ, ମୁଁ ଚାଲିଲି ଆଗେ ଆଗେ। ତେଣୁକରି ପାର୍ସଲଟା ଯେହେତୁ ଆସିଯାଇଥିଲା, ତ ତାକୁ ଧରିକିନା ପାର୍ସଲ ଗୋଟେ କିଛି ମଗେଇଦେଲା ମାତ୍ରେ କି କେଉଁଠୁ ଆସିଲେ ଖୁସିରେ ତ ସତ କଥା ଲାଗେ। ହଜବେଣ୍ଡ କିନ୍ତୁ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେବାଟା ସ୍ୱାଭାବିକ। ସେ ତାଙ୍କର ହେଉଥାନ୍ତି, ମୋତେ ସେଥିରେ କିଛି ବି ଶୁଣିଲିନି, କାରଣ ଶୁଣିଲେ ମୋତେ କଷ୍ଟ ହେବ। ସେଥିଲାଗି ମୁଁ ଶୁଣିଲିନି, କାରଣ ମୋ ନଣନ୍ଦମାନେ ସମସ୍ତେ।
ସମସ୍ତେ ଆସିଥିଲେ, ଆଜି ତ କିଛି କହିବେନି, ତେଣୁକରି ରେଗୁଲାର ତୋର ଖାଲି ପାର୍ସଲ ଆସୁଛି, ଏମିତି କହିକିନା ପଳେଇଲେ, ବାସ୍ ସଇଲା। ତାପରେ ମୁଁ ଯାଇଥିଲି ଟିକେ ମିଠା ମିଠି କିଣିକିନା ନେଇକିନା ଆସିଲି, କାରଣ ଆପଣ ଜାଣିଥିଲେ ରାକ୍ଷୀ ଭିଡ଼ିଓ ଦିନ ହିଁ ଏ ଜିନିଷଟା ହେଇଥିଲା। ମୁଁ ରାକ୍ଷୀର ପୂର୍ବ ଭିଡ଼ିଓଟା ଏଇଟା ପକେଇଥିଲି, କାରଣ ରାକ୍ଷୀ ପୂର୍ବରୁ ସସ୍ପେନ୍ସ ବୋଲିକିନା ମୁଁ କହିକିନା ଆପଣମାନଙ୍କୁ ସେ ଭିଡ଼ିଓଟା ଅଧାରେ ଛାଡ଼ିଥିଲି। ତାପରେ ଯେହେତୁ ମୋ ଭଣଜାଙ୍କର ବାର୍ଥଡେ ଥିଲା, ତେଣୁକରି ଆପଣ କୁହନ୍ତୁ ନା, ମୋ ଶାଶୁ ବି ୱେଟ୍ କରିଛନ୍ତି ଘରେ, ମୋ ପୁଷ୍ପା ବି ୱେଟ୍ କରିଛି ଘରେ, ମୋ ପୁଅ ଝିଅ ଦୁଇ ଜଣ ଯାକ ୱେଟ୍ କରିଛନ୍ତି। ଆଜି ଭାଇର ବାର୍ଥଡେ ତ ଘରେ କେକ୍ କଟା ହେବ, ତ ସେମାନଙ୍କ ଖୁସି ପାଇଁକା ଯାଇକିନା କେକ୍ ସପ୍ରେ ପହଞ୍ଚିଗଲି। କେକ୍ ସପ୍ରୁ ଗୋଟେ କେକ୍ ନେଇକିନା ଯାଇକିନା ପହଞ୍ଚିଗଲି ଘରେ। ଦେଖନ୍ତୁ ମୋ ପୁଷ୍ପା, କାହାର କ'ଣ ମୁଁ ଦେଖିବି ଆଗେ, ମୋ ପୁଷ୍ପା ମୋତେ ଘର ଭିତରକୁ ଛାଡ଼ିବାର ନାହିଁ। ପୁଷ୍ପାକୁ ବୁଝେଇ ଆଗକୁ ଗଲାବେଳକୁ ମୁଁ ଯେଉଁ ଦୃଶ୍ୟ ଦେଖିଲି, ଆପଣମାନେ ବିଶ୍ୱାସ କରିବେନି, ମୁଁ ହସି ହସି ପେଟ ବଥା ହେଇଗଲା। କାରଣ ଭଣଜା ବୋହୂ ଦୁଇ ଜଣ ଯାକ ଆସିଲା ବେଳକୁ ଆଇସ୍କ୍ରିମ୍ ନେଇକିନା ଆସିଥିଲେ। ଆଇସ୍କ୍ରିମ୍ ଖାଇବାର ଷ୍ଟାଇଲଟା ଖାଲି ମୋ ନଣନ୍ଦଙ୍କର ଟିକେ ଦେଖନ୍ତୁ, ଯେମିତି ସିଙ୍ଗଡ଼ା ଖାଆନ୍ତି, ସେ ଖାଉଛନ୍ତି ଆଇସ୍କ୍ରିମ୍ ତ ସେଇ ଷ୍ଟାଇଲରେ। ମୁଁ କହିଲି ବୋଲିକିନା ଭିଡ଼ିଓଟା ଦେଖୁ ଦେଖୁ ସେ ଉଠିକିନା ପଳେଇଲେ ହସି ହସିକିନା। ତେଣୁକରି ଆଉ କ'ଣ କରିବା, କିଛି ଆଉ କହିହେବନି। ତାଙ୍କର ସେ ଝୋଳ ପିଇବେ ଏମିତି, ଯେକୌଣସି ଜିନିଷ ଖାଇବେ ଏମିତି, ତାଙ୍କର ଏଇ ଷ୍ଟାଇଲ୍ ଖାଇବାଟା ହିଁ ମୋତେ ବହୁତ ଭଲ ଲାଗେ। ସେ ଆସିଲା ମାତ୍ରକେ ମୁଁ ମାନେ ମୋବାଇଲ୍ ବାହାର କରିବି, ତାଙ୍କ ଖାଇବା ବନ୍ଦ। ଛାଡ଼ନ୍ତୁ। ତାପରେ ମୋ ଭଣଜାଙ୍କ ପାଇଁ ଯେଉଁ କେକ୍ ଆଣିଥିଲି, ତାକୁ କଟ୍ କରିବା। ଭଣଜାଙ୍କ ପାଇଁ କେକ୍ ତା ମାମୁଁ ପୁରା ରେଡ଼ି କରିଦେଲେ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇକିନା। କ୍ୟାଣ୍ଡେଲଟା ଲଗେଇବେ, କିନ୍ତୁ କ୍ୟାଣ୍ଡେଲଟା କେବେ ଲିଭେଇବେନି। ମୁଁ ତ କ୍ୟାଣ୍ଡେଲ୍ ଲଗେଇବାକୁ ଭଲ ପାଏ ନା, ମୁଁ ସେଥିପାଇଁକା କ୍ୟାଣ୍ଡେଲ୍ ଆଣେନି କେତେବେଳେ। ତାପରେ କ୍ୟାଣ୍ଡେଲ୍ ଲିଭା ହେଲାନି, ସେ କ୍ୟାଣ୍ଡେଲ୍ ସହିତ ଦେଖନ୍ତୁ ରୋମାଣ୍ଟିକ୍ ମୁଡ଼୍ରେ ମୋ ଶାଶୁଙ୍କ ସହିତ ମୋ ଭଣଜା କାଟିଲେ କେକ୍। ଏମାନଙ୍କର କେକ୍ କଟାକଟି ଷ୍ଟାର୍ଟ ହେଇଗଲା। ତାପରେ ପୁରା ବଢ଼ିଆ ସେ ଗୋଟେ ପୁରା ତାଳି ଦେଇକିନା ସମସ୍ତେ ପୁରା ଏକାଥରେ ଦେଖିଲେ। ମୋ ସାନ ନଣନ୍ଦ ସେଠି ବସିଛନ୍ତି, ମୋ ସାନ ଭଣଜା ବି ସେଠି ଆସିଛନ୍ତି। ତେଣୁକରି ସମସ୍ତେ ଅଧା କାଟି ସାରିକିନା ମୋ ବୋଉଙ୍କର ମନେ ପଡ଼ିଲା ଯେ ଆରେ ଆରେ, ତୁ ବି ଟିକେ ଧରଦେ ଧରଦେ। ତେଣୁକରି ସମସ୍ତେ ଧରାଧରି ହେଇକିନା କେକ୍ କଟିଂ କରି ହେଇସାରିଲେ, କିନ୍ତୁ ମୋ ପୁଅ ପୁରା ଏକ୍ସାଇଟେଡ଼ ଅନେଇଛି ଯେ କେତେବେଳେ ସେ ଖାଇବ। ତେଣୁକରି ଖିଆପିଆ ହେଇସାରିଲା ପରେ ତାପରେ ଷ୍ଟାର୍ଟ ହେଇଗଲା ଟିକେ ବୋଳାବୋଳି। ବହୁତ ସାରା ଖୁସି ଆଉ ବହୁତ ସାରା ଭଲ ପାଇବା ନେଇକିନା ପରିବାର ସହିତ ଆପଣ ମିଶନ୍ତୁ, ପରିବାରକୁ ଟାଇମ୍ ଦିଅନ୍ତୁ, ସତରେ ବହୁତ ଭଲ ଲାଗିବ। ପରିବାର ସହିତ ଝଗଡ଼ା କରିକିନା କି ପରିବାରର ମନକୁ ନ ବୁଝିକିନା ସବୁ ଜିନିଷରେ ଦ୍ୱନ୍ଦ୍ୱ ସୃଷ୍ଟି କଲେ କିଛି ବି ଖୁସି ମିଳିନଥାଏ। ଯଦି ପରିବାରରେ ଆପଣ ଅଶାନ୍ତି ରହିବେ, ଆଉ କେଉଁଠି ଶାନ୍ତିରେ ରହିବେ? ସମସ୍ତେ ଆମର ଖିଆଖି ହେଇଯାଇଥିଲେ କେକ୍। କେକ୍ ଖାଇସାରିଲା ପରେ ସମସ୍ତଙ୍କର ମଜାମସ୍ତି ପୁରା ବହୁତ ସାରା ଚାଲିଥିଲା। ମୁଁ କହିଲି ଚାଲ ସମସ୍ତେ ମିଶିକିନା ଗୋଟେ ଗ୍ରୁପ୍ ବାଲା ଫଟୋ ନେବା। ଗ୍ରୁପ୍ ଫଟୋ ନେବା ବୋଲି ତା ମାମୁଙ୍କର କ'ଣ ଇଚ୍ଛା ହେଲା କେଜାଣି, ଗୋଟେ କେକ୍ ପିସ୍ଟେ ନେଇକିନା ପୁରା ତାଙ୍କ ମୁହଁରେ ବୋଲୁଛନ୍ତି। ବୋଳାବୋଳି ସରିଲା ପରେ ସମସ୍ତଙ୍କୁ ସେ ବୁଲେଇକିନା କେକ୍ ଖୁଆଇଥିଲେ ଆଉ ସମସ୍ତେ ତାଙ୍କୁ ବି ଖୁଆଇ ଦେଇଥିଲେ। ତେଣୁକରି ଚନ୍ଦନ ଖାଲି ଅନେଇଛି, ଟିକେ ଟିକେ ଯାଇନା ଖଣ୍ଡେ ଖଣ୍ଡେ କେକ୍ କାଟିକିନା ଖାଇଦେଉଛି। ପୁଷ୍ପା ଯେ ଆଉ ବ୍ୟସ୍ତ ପୁରା, ନାହିଁ ମୋତେ କେକ୍ ମିଳିନି। ବହୁତ ବଢ଼ିଆ ମଜା ହେଇଥିଲା। ତା ପରଦିନ ରାକ୍ଷୀ ସେଲିବ୍ରେଟ୍ କରିଥିଲୁ। ଜନ୍ମାଷ୍ଟମୀର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ସେଥିପାଇଁ ଆଜି ସେୟାର କରିଦେଲି। ମୁଁ ଭାବିଲି ଏଇଥିରେ ଆପଣମାନଙ୍କୁ ଜନ୍ମାଷ୍ଟମୀ ବ୍ଲଗ୍ଟା ଆଡ଼୍ କରିଦେଉଛି। ଜନ୍ମାଷ୍ଟମୀ ପାଇଁକା ଆମେ ଯାଇକିନା ପହଞ୍ଚି ଯାଇଥିଲୁ ବାଳକାଟିରେ ଏଇ ମନ୍ଦିରରେ। ମନ୍ଦିରକୁ ଗଲାବେଳକୁ ଆମେ ଯାଇଥିଲୁ ମୁଁ, ମୋ ଶାଶୁ, ମୋ ହଜବେଣ୍ଡ ଆଉ ଆମ ପଡ଼ିଶା ଘର ନାନୀ ଆଉ ଭାଇନା। ତେଣୁକରି ସମସ୍ତେ ଯାଇକିନା ମନ୍ଦିରରେ ପହଞ୍ଚି ଯାଇଥିଲୁ। ଦୀପ ଫିପ କିଣାକିଣି କରିକିନା ନେଇକିନା ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିର ଗଲେ ସତ କଥା କହିଲେ ବହୁତ ଶାନ୍ତି ଲାଗେନି? ମନ୍ଦିରର ଶାନ୍ତି କେଉଁଠି ବି ମିଳେନି। ତାପରେ ମୁଁ ସବୁବେଳେ ମନ୍ଦିର ଯାଇପାରେନି, ଯେକୌଣସି ଅକେଜନରେ ମନ୍ଦିର ଯାଏ ମୋତେ ବହୁତ ଖୁସି ଲାଗେ। ତାପରେ ଯାଇକିନା ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ ଦୀପ ଜାଳିକିନା ଭୋଗ ଫୋଗ କରିସାରିଲା ପରେ ବାହାରି ଆସିଥିଲୁ ବାହାରକୁ। ଛୋଟ କୃଷ୍ଣଟିଏ ସେଠିକି ସଜାଇକିନା ଯାଇଥିଲେ। ଆଉ ଜଣେ ଭଉଣୀଙ୍କ ସହିତ ବି ଦେଖା ହେଲା। ପୁରା ପରିଚିତ କରିଥିଲି ମୋ ପରିବାର ସହିତ। ସମସ୍ତଙ୍କ ସହିତ ପରିଚିତ କରି ଆସିନା ଘରେ ପହଞ୍ଚି ଯାଇଥିଲୁ। ଆଜି ଯେହେତୁ ଆମର ଅଗଷ୍ଟ 15, ଆପଣମାନେ ଜାଣିଛନ୍ତି, ଅଗଷ୍ଟ 15 ପାଇଁ ତ ଟିକେ ଭିଡ଼ିଓ ବନେଇବାକୁ ହିଁ ପଡ଼ିବ। ତାପରେ ମୁଁ ଭିଡ଼ିଓ ବନେଇବା ଜାଗାରେ ପୁରା ରେଡ଼ି ହେଇଯାଇଥିଲି। ମୋ ଝିଅ ପୁଅ ଆଜି ପଖାଳ ଖାଇବା ପାଇଁ ଜମା ରାଜି ହେଲେନି। ମୁଁ କହିଲି ତୁମେ ଦୁଇ ଜଣ ଖାଇବ ପଖାଳ, ଆଳୁ ଭର୍ତ୍ତା, ଏସବୁ ଭର୍ତ୍ତା ଭର୍ତ୍ତି କରିଦେଉଛି, ଖାଇଦିଅ। ତାଙ୍କୁ ବୁଝାବୁଝି କରିକିନା ଖୁଆଇ ଦେଇଥିଲି। ଝିଅର ଯେହେତୁ ତା ସାଙ୍ଗର ଜଣଙ୍କର ଜନ୍ମଦିନ ଥିଲା, ତା ଭାଇ ନେଇକିନା ଯିବ ବୋଲିକିନା ତା ସହିତ ରିକ୍ୱେଷ୍ଟ ତାର ଚାଲିଥିଲା। ମୁଁ ଯାଇକିନା ପହଞ୍ଚି ଯାଇଥିଲି ସାଇଡ଼୍ ଘରେ, ଆମ ପଡ଼ୋଶୀଙ୍କ ଘରେ, କାରଣ ସେମାନେ ଆଜି ଡାକିଥିଲେ ଖାଇବା ପାଇଁକା। ତାଙ୍କର ଶ୍ରାଦ୍ଧ ଥିଲା, ତାଙ୍କ ଶାଶୁ କି ଶ୍ୱଶୁର କାହାର ମୋର ମନେ ନାହିଁ, ତେଣୁକରି ତାଙ୍କର ଶ୍ରାଦ୍ଧ ଥିଲା। ତାଙ୍କ ଘରେ ଆଜି ଖାଇବା ପାଇଁକା ଯାଇକିନା ପହଞ୍ଚି ଯାଇଥିଲୁ। ତାଙ୍କର ଖାଇବାରେ ଆଜି ସ୍ପେଶାଲରେ କ'ଣ କରିଥିଲେ? ଅରୁଆ ଭାତ, ତା ସହିତ ମିଠା ଅନ୍ନ ବି କରିଥିଲେ, ଗୋଟେ ତରକାରୀ କରିଥିଲେ, ଆମର ଦହି ପାଚେଡ଼ି, ତା ସହିତ ଭେଣ୍ଡି ନା କ'ଣ ଗୋଟେ କାକରା ପିଠା ବି କରିଥିଲେ, ଆଉ କ'ଣ କ୍ଷୀରି କରିଥିଲେ, ତା ସହିତ ମୁଁ ଟିକେ ଲେମ୍ବୁ ଝୋଳ ବି କରିଥିଲି। ବାସ୍, ଖାଇ ପିଇ ଦେଇକିନା ସେଠି ମସ୍ତିକିନା ପଳେଇ ଆସିଲୁ। କାରଣ ଆପଣ ଜାଣିଛନ୍ତି ନା, ଏଥର 2 ଦିନ ହିଁ ପଡ଼ିଥିଲା ଆମର ଜନ୍ମାଷ୍ଟମୀ। ଗୋଟେ ଦିନ ତ ଆପଣ ଜାଣିଛନ୍ତି, ତା ପୂର୍ବ ଦିନ ଜନ୍ମାଷ୍ଟମୀ ଲେଟ୍ରେ ଷ୍ଟାର୍ଟ ହେଇଥିଲା, ତା ପରଦିନ ବି ପୁରା ଅଷ୍ଟମୀ ଥିଲା ଯେହେତୁ, ତ ସେଦିନ ମୁଁ ସେଥିପାଇଁକା ଉଷୁନା ହେରିକା ଖାଇନଥିଲି। ସେ ନାନୀ ଯେହେତୁ ଡାକିଥିଲେ, ତାଙ୍କ ସେଠି ଖାଇ ଦେଇଥିଲି। ରବିବାର ଦିନ ଆପଣ ଜାଣିଛନ୍ତି ଆଜି ସେକେଣ୍ଡ ପାଳି ହେଉଛି ଖୁଦୁରୁକୁଣୀ। ସେକେଣ୍ଡ ପାଳିରେ ଦେଖନ୍ତୁ ଏଇ ଲୁଗାଟା ପିନ୍ଧିଛି। ଏଇ ଲୁଗାଟା ମୋ ସାନ ବୋଉ ମୋତେ ଦେଇଥିଲା, ମୋ ଘର ପଚିଶଟାକୁ ମୋ ପାଇଁକା ନେଇକିନା ଆସିଥିଲା। ବହୁତ ବଢ଼ିଆ ଲାଗୁଛି ଲୁଗାଟା। ମୁଁ କହିଲି ମୁଁ ତ ପିନ୍ଧିନି, ମାରା ହେଇନି, ମାଆଙ୍କୁ ଫାଷ୍ଟ ପିନ୍ଧେଇଦେବି। କାରଣ ମୋର ଯେକୌଣସି ଲୁଗା ମୁଁ ଏଇ 2-3 ମାସ ଭିତରେ କିଣିଥାଏ, ମୁଁ ରଖିଥାଏ ସବୁ ସାଇତିକିନା, କାରଣ ଖୁଦୁରୁକୁଣୀ ବେଳକୁ ମୁଁ ଖୁଦୁରୁକୁଣୀ ମାଆଙ୍କୁ ପିନ୍ଧେଇ ସାରିଲା ପରେ ସେ ଲୁଗାଟାକୁ ପିନ୍ଧେ। ଝିଅ ଡ୍ୟାନ୍ସ କ୍ଲାସ୍ ଲାସ୍ୟ କଳାର ଆଜି ପ୍ରୋଗ୍ରାମ୍ ଥିଲା ଆମର ଭଞ୍ଜକଳା ମଣ୍ଡପରେ। ଝିଅ ସେଠୁ ପ୍ରୋଗ୍ରାମ୍ ସାରିକିନା ଆସିଯାଇଥିଲା। ତା ପରଦିନ ମୁଁ ମସ୍ତକିନା ଗୋଟେ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା ସହିତ ଲଙ୍କା ରସୁଣ ଚକଟିକିନା ଡାଲି କରିକିନା ଭାତ ଖାଇ ଦେଇଥିଲି। ପିପିଲି ଯାଇଥିଲୁ ଯେଉଁଦିନ ଆମେ ଏଇ ଜିନିଷଟା ଆମକୁ ଗୋଟେ ପାସବୁକ୍ ବହି ମିଳିଥିଲା, ମହାଲକ୍ଷ୍ମୀ କାହାର ଗୋଟେ ଏମିତି ହେଇକିନା, ସେଠି ମୁଁ ଡିପୋଜିଟ୍ କରିଦେଇଥିଲି। ସେ ଲୋକ ବି ମୁଁ ସେଇଠି ବସିଥିବା ସମୟରେ ଆସିନା ନେଇଗଲେ। ଏମିତି ବି କେୟାରଲେସ୍ରେ ପାସବୁକ୍ ନିଅନ୍ତୁନି, ଆରାମସେ ଟିକେ ଦେଖିକିନା ନିଅନ୍ତୁ। ଅଣ୍ଡା କଷା ସହିତ ଭାତ ହଉ କି ରୁଟି ହଉ, ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନା ଭଲ ଲାଗେ, ମୋତେ କହିବେ ନିଶ୍ଚିନ୍ତ। ତା ପରଦିନ ଆମର ରହିଥିଲା ଖୁଦୁରୁକୁଣୀର ତିନି ପାଳି। ତିନି ପାଳି ଦିନ ମୁଁ ଏଇ ଶାଢ଼ୀଟା ମାଆଙ୍କୁ ପିନ୍ଧେଇଥିଲି। ଏଇ ଶାଢ଼ୀଟା ରାଧୁ ଆଣିଥିଲା ମୋ ପାଇଁକା, ମୁଁ ଏଇଟା ପିନ୍ଧିନଥିଲି ଥିଲା, ସେଥିପାଇଁକା ମାଆଙ୍କୁ ଆଜି ଏଇ ଶାଢ଼ୀଟା ପିନ୍ଧେଇଦେଲି। ମାଆଙ୍କର ସୁନ୍ଦର ସେ ସାଜ କରିକିନା ପୁରା ଇଏ କରିବା ପାଇଁକା ମୋତେ ବହୁତ ଭଲ ଲାଗେ। ଏଥର କାଶତଣ୍ଡି ଫୁଲ ବି ଟିକେ ମୁଁ ଆଣିପାରିଲିନି। ତାପରେ ଯାଇକିନା ପହଞ୍ଚି ଯାଇଥିଲୁ ଗଣେଶ ଠାକୁରଙ୍କୁ ଦେଖିବା ପାଇଁକା। ଆମେ ଓଲ୍ଡ ଟାଉନରେ ବୁଲାବୁଲି କରିକିନା ଗଣେଶ ଠାକୁର ଦେଖିଥିଲୁ। ଗାଡ଼ି ଆଣିବା ପାଇଁକା ଥିଲା କି କ'ଣ ମୁଁ ଜାଣିନି, ମୋତେ ନେଇଥିଲି ସୋରୁମ୍ ଟିକେ, ମୁଁ ଯାଇକିନା ଦେଖି ଦେଇକିନା ଆସିଥିଲି ଗାଡ଼ି। ତାପରେ ମୋ ପୁଅର ଆଜି ବାର୍ଥଡେ ଥିଲା, ତା ସାଙ୍ଗମାନଙ୍କୁ ନେଇକିନା ଆସିଥିଲା, କାରଣ ପ୍ରବଳ ଜୋର ବର୍ଷା ହେଉଥିଲା, ଆପଣ ଜାଣିଛନ୍ତି। ମୁଁ ତାକୁ ସେ ଆଶ୍ରମକୁ ନେଇପାରିଲିନି, ସେଥିପାଇଁ ଘରେ ମୁଁ କହିଲି ତୁ ସାଙ୍ଗସାଥିମାନଙ୍କୁ ଡାକିଦେ, ଆଜି ଟିକେ ଘରେ କ'ଣ ବନେଇ ଦେଉଛି, ତୁ ଖାଇଦେବୁ। ଏଇ ଶାଢ଼ୀଟା ଆମ ସାଇଡ଼୍ ଘର ଭାଉଜ ଦେଇଥିଲେ, ତାଙ୍କର ଏଇ ଶାଢ଼ୀଟା ଲାଷ୍ଟ ପାଳି ଦିନ ମା ଏଇ ଶାଢ଼ୀଟା ପିନ୍ଧିଥିଲେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଓଲ୍ଡ ଟାଉନ୍ର ମେଢ଼ ସବୁ ଦେଖି ନିଅନ୍ତୁ।